ବିବାହର 8 ମାସ ନ ପୂରୁଣୁ ଯୌତୁକ ପାଇଁ ନବବଧୂକୁ ହତ୍ୟା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଡୁମ୍ବାଗୁଡ଼ା ପଞ୍ଚାୟତସ୍ଥିତ ହାତୀମୁଣ୍ଡା ଗାଁରେ। ଶାଶୁଘର ଲୋକେ ଝିଅକୁ ମାରିଥିବା ଅଭିଯୋଗ କରିଛନ୍ତି ମୃତ ନବବଧୂଙ୍କ ବାପା ମା। ଝିଅଙ୍କ ପରିବାର କହିବା ଅନୁସାରେ ଝିଅ କିଛିଦିନ ପାଇଁ ବାପା ମାଙ୍କ ଘରକୁ ଆସିଥିଲା। ଆଉ ଝିଅକୁ ଆଣିବାକୁ ଜ୍ୱାଇଁ ଆସିଥିଲେ। ସ୍ୱାମୀ ସ୍ତ୍ରୀ ଉଭୟ ଘରକୁ ଫେରିଥିଲେ। ହେଲେ କିଛି ଘଣ୍ଟା ପରେ ଶ୍ୱଶୁରକୁ ଫୋନ୍ କରି ଜ୍ୱାଇଁ ତମ ଝିଅ ଆଉ ନାହିଁ ବୋଲି କହିଥିଲେ। ତେବେ ପୂର୍ବରୁ ଯୌତୁକ ପାଇଁ ଛୋଟ ବଡ଼ ଝଗଡ଼ା ହେଉଥିବା ବେଳେ ଝିଅକୁ ପରବ ଖାଇବା ବାହାନାରେ ନିଜ ଘରକୁ ଡାକି ଆଣି ମା ପୁଅ ମିଶି ହତ୍ୟା କରି ଝୁଲାଇ ଦେଇଛନ୍ତି ବୋଲି କହିଛନ୍ତି ମୃତ ବଧୂଙ୍କ ବାପା। ସୂଚନା ଅନୁଯାୟୀ ଦଶମନ୍ତପୁର ବ୍ଲକ ଚିକାମ୍ବ ପଞ୍ଚାୟତସ୍ଥିତ ଧର୍ମଗୁଡ଼ା ଗାଁର ସଦନ ବିଷୋୟୀଙ୍କ ଝିଅ ସୁସ୍ମିତାକୁ ହାତୀମୁଣ୍ଡା ଗାଁର ଗୁପ୍ତ ବିଷୋୟୀଙ୍କୁ ଗତ ଫେବୃଆରୀ 7 ତାରିଖରେ ରୀତିନୀତି ଅନୁସାରେ ବିବାହ କରିଥିଲେ। ସୁସ୍ମିତା ବର୍ତ୍ତମାନ 4 ମାସର ଗର୍ଭବତୀ ହୋଇଥିବା ପରିବାର ଲୋକେ କହିଛନ୍ତି। ଏପଟେ ଜ୍ୱାଇଁ ଓ ତାଙ୍କ ମା ଥାନାରେ ଅଟକ ଥିବା ସୂଚନା ମିଳିଛି। ତେବେ ସାଇଣ୍ଟିଫିକ୍ ଟିମ୍ର ସନ୍ଧାନ ଓ ଶବ ବ୍ୟବଚ୍ଛେଦ ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।
ଖା ପିଆ କରିକି ଭାତ ଡାଲି ତରକାରୀ ଖାଇଲା। ତାପରେ ଜୁଇଁ ଡାକବାକୁ ଆଇଲେ 11ଟା ଭିତରେ। 11ଟା ଭିତରେ ଆଇଲେ, ଡାକିକି ନେଲେ ଘରକୁ। ଘରକୁ ଯାଇକି ଅଧଘଣ୍ଟା ଭିତରେ ଫୋନ୍ କରିଛନ୍ତି, ନାଇଁ ତୁମର ଝିଅ ସୁଇସାଇଡ଼୍ ହେଇଗଲା ବୋଲି। ଆଉ ତାପରେ ଆମେ ସମସ୍ତେ ଆସିକି ଦେଖିଲୁ ଯେ ସେ ମାରିକି ଟାଙ୍ଗି ଦେଇଛନ୍ତି। ଆଉ ବୁଝିପାରିଲେ
ତ ସ୍ୱାମୀ ସ୍ତ୍ରୀ?
ଆଜ୍ଞା, ସବୁବେଳେ ଟର୍ଚର୍ କରାହେଉଥିଲା। ଆମ ଗାଡ଼ି ଦେଇନାହାନ୍ତି, ଘୋଡ଼ା ଦେଇନାହାନ୍ତି, ଗରିବ ଘର ଝିଅ ଆଣିକି, ଆଉ ମୁଁ ହାଇ ଫାଇ ଟାଟସ୍ ଝିଅ ଆଣିଥାନ୍ତି, ଏସବୁ ଜୁଇଁ ସବୁବେଳେ ଟର୍ଚର୍ କରୁଥିଲେ ତାକୁ, ଝିଅକୁ। ସବୁବେଳେ କହିବାରେ ଆଇଲେ, ନାଇଁ ମୁଁ ଯିବି ନାହିଁ, ଯିବି ନାହିଁ ବୋଲିକି। ହେଲେ ବର୍ତ୍ତମାନ ଆମେ ବୁଝାସୁଝା କରିକି ଆଜି ଡାକିକି ପଠେଇଥିଲୁ। ଡାକିକି ଘରେ ପହଞ୍ଚିଛନ୍ତି, ସୁଇସାଇଡ଼୍ ହେଇଗଲା ଆଉ ଝିଅକୁ ମାରି ଦେଇଛନ୍ତି ଆଉ।
ନିର୍ଯାତନା?
ହଁ, ଯୌତୁକ ନିର୍ଯାତନା ପାଇଁ ବୋଲି ମାରି ଦେଇଛନ୍ତି ଆଜ୍ଞା।
କ'ଣ ହେଇଛି ବୋଲେ ଭାଇନା, ମୁଇଁ ତ ଝିଅକୁ ଦେବି ନାହିଁ ବୋଲି କହିଲି। ତାଙ୍କେ ଜବରଦସ୍ତିରେ ଝିଅକୁ ଆଣିଲେ। ଆଣିକିନା ବର୍ଷେ ହେଇନାହିଁ, 6 ମାସ ନାହିଁ, 8 ମାସ ହେଇଛି ମୋର ଝିଅକୁ ଦେଇକିନା। ତୁଇ ଡିମାଣ୍ଡ ଆଣିଲୁ ନାହିଁ, ଯୌତୁକ ଆଣିଲୁ ନାହିଁ ବୋଲି କରି ମୋର ଝିଅକୁ ଫୁସାଇ କରି ଡାକିକିନା ଆଣିଲେ, ଆଣିକରି ମାରି ଦେଇଛି ହାତୀମୁଣ୍ଡା ଗୁପ୍ତକୁ। ତାଙ୍କେ ମା ପୁଅ ଏକା ହତ୍ୟା କରିକିନା ଉଚକି ଦେଇକିନା ତାଙ୍କେ ଭାଲାରେ ହେଇଯାଇଛି। କ'ଣ ପାଇଁ ବୋଲେ ତୁ ଆଣିଲୁ ନାହିଁ ବୋଲି କରି ତାକୁ ହତ୍ୟା କରିଦେଇଛି। ହଁ, ଦୁଇ ତିନି ଥର ଝଗଡ଼ା ଲାଗିନା ଆମେ ଝିଅକୁ ବି ରଖିଥିଲୁ, ଛାଡ଼ିଦେବୁ ନାହିଁ ତା ଆରି ପଛେ ପରେ ଆମେ ଡିସାଇଡ଼୍ କରିବୁ, ସବୁକୁ ଡାକିକିନା ଡିସାଇଡ଼୍ କରି ଝିଅକୁ ଛାଡ଼ିଦେବୁ ବୋଲେ। ଆମେ ନାଇଁ, ସେମିତି କର ନାଇଁନି, ମୁଇଁ ଭଲରେ ନେଇକରି ରଖିବି ଝିଅକୁ, ଖରାପ କରିବି ନାହିଁ ବୋଲିକିନା ପୁଷାଇ ଦେଲା ଆମକୁ। ଆଉ ଡାକିକରି ଆଣିଲା। ଆଜି 12ଟା ବେଳେ ମୋର ଘରଠୁ ବାହାରିଲେ, ଖାଇ ଖାଦି ଖାଇକରି ଆଇଲା ବେଳକୁ 2ଟା ଭିତରେ ତମର ଝିଅ ଉଚକି ମରିଗଲା ବୋଲି ଆମକୁ ଫୋନ୍ କଲେ।
କୋରାପୁଟରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।